ନମସ୍କାର ସାଙ୍ଗମାନେ, ଆଜି ଆମେ ଚିଙ୍ଗୁଡ଼ି ଡାଲମାର ଗୋଟେ ରେସିପି ପ୍ରସ୍ତୁତ କରିବା। ମୁଁ ଏଇସବୁ ପରିବା ନେଇଛି ଚିଙ୍ଗୁଡ଼ି ଡାଲମା ପାଇଁ। ପ୍ରଥମେ କରେଇରେ ଡାଲି ପକାଇବା। ଡାଲିକୁ ଭଲସେ ଫୁଟିବାକୁ ଦେବା। ଡାଲି ଫୁଟିଲା ପରେ ସେଥିରେ କଟା ହୋଇଥିବା ପରିବା ସବୁ ଆଡ଼୍ କରିବା। କଟା ହୋଇଥିବା ପରିବା ଏବଂ ଡାଲିକୁ ଭଲସେ ସିଝିବାକୁ ଦେବା। ଡାଲି ଭଲସେ ସିଝିଲା ପରେ ତାକୁ ଆମେ ବାହାରକୁ ବାହାର କରିଦେବା। ତାପରେ ଆଉ ଗୋଟେ କରେଇରେ ତେଲ ନେବା। ତେଲରେ ଶୁଖିଲା ଲଙ୍କା କିଛିଟା ଫୁଟେଇବା, ତେଜପତ୍ର କିଛିଟା ଫୁଟେଇବା ଆଉ ପଞ୍ଚ ଫୁଟଣ ଦେବା। ତାପରେ ଭୃଷୁଙ୍ଗା ପତ୍ର, କଟା ପିଆଜ ଦେଇ ତାକୁ ଭଲସେ ଭାଜିବା। ଭଲସେ ଭାଜି ହେଇଗଲେ ଟମାଟୋ, ଅଦା ରସୁଣ ଦେଇ ତାକୁ କଷେଇବା। ଟମାଟୋ, ଅଦା ରସୁଣ କଷେଇଲା ବେଳେ ସେଥିରେ ଲଙ୍କା ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ ଆଡ଼୍ କରିବା। ତାକୁ ଭଲସେ ଟିକେ ପାଣି ଦେଇକି ତାକୁ ଫୁଟେଇବା। ଫୁଟିଲା ପରେ ସେଥିରେ ଆମର ଭଜା ହେଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଭଜା ହେଇଥିବା ଚିଙ୍ଗୁଡ଼ିକୁ ଭଲସେ କଷେଇବା। ଭଜା ହେଇଥିବା ଚିଙ୍ଗୁଡ଼ିକୁ କଷେଇଲା ପରେ ସେଥିରେ ଆମର ଡାଲି ସିଝାକୁ ଆଡ଼୍ କରିବା। ଡାଲି ସିଝାକୁ ଆଡ଼୍ କଲା ପରେ ଆମର ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ ହେଇଯିବ। ଚିଙ୍ଗୁଡ଼ି ଡାଲମା ଆମର ରେଡ଼ି। ଏବେ ଏହାକୁ ଭାତ ସହିତ ଖାଇପାରିବେ ବା ରୁଟି ସହିତ ବି ଖାଇପାରିବେ। ଚିଙ୍ଗୁଡ଼ି ଡାଲମାର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।